ଛଳନା କରନ୍ତି। ଭଗବାନ ପ୍ରତି କହିବାକୁ ଗଲେ ଛଳନା କରନ୍ତି। ଏମିତି କରିବା କଥା ନୁହେଁ। ମଣିଷ ମଣିଷକୁ ସିନା ଧୋକା ଦେବ, କିନ୍ତୁ ଭଗବାନଙ୍କ ପାଖରୁ ହାର ମାନିବ। ଭଗବାନଙ୍କ ସହିତ ଛଳନା କରିବା ଦରକାର ନାହିଁ। କେମିତି ଭଲ ମଣିଷ ହେବ, ନିଜେ କେମିତି ଭଲ ରହିବ, ନିଜେ କେମିତି ଖୁସିରେ ରହିବ, ସେଇଟା ଆଗେ ନିଜଠୁ ହିଁ ଚେଞ୍ଜ କରିବା ଦରକାର। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତମ ଜଣାଉଛି ମୋ ନୂଆ ବ୍ଲଗ୍କୁ। ଆଜି ଯେହେତୁ ଲକ୍ଷ୍ମୀ ପୂଜା ଅଛି, ସେଥିପାଇଁ ଟିକେ ମନରେ ଯାହା ଆସିଲା ସେଇଟା ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଆଜି ଲକ୍ଷ୍ମୀ ପୂଜା ଅଛି, କହିବାକୁ ଗଲେ ପ୍ରତ୍ୟେକ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି। ହୁଏତ ଝିଅ ରୂପରେ, ବୋହୂ ରୂପରେ, କୌଣସି ରୂପରେ ବି ହଉ, ସେ ତ ବାସ କରୁଛନ୍ତି। କିନ୍ତୁ ଏଇଟା ସମସ୍ତେ ଜାଣିଛେ, ଜାଣିକି ବି ଅଜଣା ହେଇକି ସମସ୍ତେ ରହିଥାନ୍ତି, ଅନ୍ୟାୟ କରନ୍ତି। ଘର ପ୍ରତି, ଝିଅ ପ୍ରତି, ବୋହୂ ପ୍ରତି ସବୁ ଅନ୍ୟାୟ ହୁଏ। କିନ୍ତୁ ମା ଲକ୍ଷ୍ମୀ ଘରେ ଘରେ ବାସ କରନ୍ତି। ଖାଲି ପୂଜା ଭକ୍ତି କଲେ ହେବନି, ତା ବାଦ ଯଦି ଆମେ ସଂସ୍କାରରେ ବି ଘରକୁ ଚଳେଇବା, ତାହେଲେ ସେଠି ଯାଇକି ଲକ୍ଷ୍ମୀ ବି ବାସ କରିବେ। କାହିଁକିନା ଏବେ ମୁଁ ଦେଖିଛି ବହୁତ ଘରେ ଦେଖାନ୍ତି ସୁନ୍ଦର ପରିବାର ପରିବେଶ, କିନ୍ତୁ ଭିତରେ ଜଣେ ଜଣଙ୍କ ପ୍ରତି ଅନ୍ୟାୟ କରନ୍ତି ବା ସମାଲୋଚନା କରନ୍ତି, ଘୃଣା ଭେଦଭାବ ସବୁ ରୁହେ। ସେଥିପାଇଁ ଜାଣୁ ଜାଣୁ ସମସ୍ତେ ଭୁଲ କରନ୍ତି, ଛଳନା କରନ୍ତି। ଭଗବାନ ପ୍ରତି କହିବାକୁ ଗଲେ ଛଳନା କରନ୍ତି। ଏମିତି କରିବା କଥା ନୁହେଁ। ମଣିଷ ମଣିଷକୁ ସିନା ଧୋକା ଦେବ, କିନ୍ତୁ ଭଗବାନଙ୍କ ପାଖରୁ ହାର ମାନିବ। ଭଗବାନଙ୍କ ସହିତ ଛଳନା କରିବା ଦରକାର ନାହିଁ। ହଁ, ସିଏ କି କ'ଣ ଜାଣୁଛି କି ଆମେ ତାକୁ କହିଲେ, କିନ୍ତୁ ସିଏ ହୁଏତ ନ ଜାଣିପାରେ। ମଣିଷ ସିନା ମଣିଷ କଥା ବୁଝିପାରିବନି, କିନ୍ତୁ ଭଗବାନ ବୁଝିପାରୁଛନ୍ତି, ସେଇଟା ଜାଣିବା ଦରକାର। କୌଣସି କାମ ବା କୌଣସି କିଛି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଆଗେ ଜାଣନ୍ତି। ମଣିଷ ବୁଝିପାରେନି, କିନ୍ତୁ ଭଗବାନ ସବୁ ଜାଣିପାରୁଛନ୍ତି। ସେଥିପାଇଁ ଘରେ ନିହାତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଯଦି ରହିବ, ଭଗବାନ ସେଠି ବାସ କରିବେ। ଭଗବାନ ସମସ୍ତଙ୍କ ମଣିଷ ଭିତରେ, ଜୀବଜନ୍ତୁ ଭିତରେ, ପରିବେଶ ଭିତରେ ହିଁ ରହିଛନ୍ତି, କିନ୍ତୁ କର୍ମ ଅନୁଯାୟୀ ଫଳ ପାଆନ୍ତି ମଣିଷ। ଯୁକ୍ତି ଭକ୍ତିଭାବ ମନରେ ଅଛି, ସେଟା ପୁରା ପରିଷ୍କାର ରଖିବା ଦରକାର। ନାହିଁ ମନ୍ଦିରକି ଗଲେ ଖାଲି ପୂଜା କରିବା, ମନ୍ଦିରରୁ ବାହାରି ଆସିଲେ ପୁଣି ତା ନାଁରେ ଗପିବା, ଯେଟାକୁ ସେଇଟା ଛଳନା କୁହାଯାଏ। ଜାଣୁ ଜାଣୁ ସମସ୍ତେ ଭଗବାନ ପ୍ରତି ଛଳନା କରନ୍ତି। ମୁଁ ଆଗରୁ ଗୋଟେ ଷ୍ଟୋରି ଜାଣିଥିଲି, କହୁଛି, ସେୟାର କରୁଛି। ଏମିତି ଗୋଟେ ରାଜା ଥିଲେ। ସେ ଏମିତି କହିଲେ କି ଯେଉଁମାନେ ଭଗବାନଙ୍କୁ ଭଲ ପାଉଛ, ଗୋଟେ ଲିଷ୍ଟ କରିକି ଦେଖାଅ, କିଏ କେତେ ଭଲ ପାଉଛି ସେଟା ଲିଷ୍ଟ ଗୋଟେ କର ଭଗବାନଙ୍କୁ ପ୍ରତି। ସେମିତି ସମସ୍ତଙ୍କର ଲିଷ୍ଟ ହେଲା, କିନ୍ତୁ ଜଣେ ଏମିତି ବ୍ୟକ୍ତି ଥିଲେ, ତାଙ୍କ ଲିଷ୍ଟଟା ପୁରା ସଭା ଲାଷ୍ଟରେ ରହିଲା। ସେ ଜାଣିକି ମନ ଦୁଃଖ କଲା, କାହିଁକିନା ମୁଁ ଭଗବାନଙ୍କୁ ଭଲ ପାଉନି। ସିଏ ଭଲ ପାଏ, କିନ୍ତୁ ତା ଲିଷ୍ଟଟା ପୁରା ପଛରେ ଥିଲା। ସେଥିପାଇଁ ସେ ଟିକେ ମନ ଦୁଃଖ କରୁଥିଲା, ଭଗବାନଙ୍କୁ କିଏ ଭଲ ପାଏ, ସେଟା ଗୋଟେ ଲିଷ୍ଟ ହେଇଥିଲା। ପୁଣି ଆଉ ଗୋଟେ ଲିଷ୍ଟ ହେଲା କି ଭଗବାନ କାହାକୁ ଭଲ ପାଉଛନ୍ତି, ସେଟା ଗୋଟେ ପୁଣି ଲିଷ୍ଟ ହେଲା। ସେଟା ଯେତେବେଳେ ଲିଷ୍ଟ ହେଲା, ପୁଣି ସେ ବ୍ୟକ୍ତିଟି ମନ ଦୁଃଖ କଲା, କହିଲା ମୁଁ ଦେଖିବିନି, ମୁଁ ତ ଲାଷ୍ଟର ଭଗବାନ ମୁଁ ଭଲ ପାଉଛି ଏଟା ତ ଅଛି, ଆଉ ଏଟାର କ'ଣ ଆସିବ କି? କିନ୍ତୁ ସେଇ ବ୍ୟକ୍ତି ହିଁ ଫାଷ୍ଟରେ ଥିଲା। କାହିଁକି ନା ସେ ବ୍ୟକ୍ତି ଭଗବାନଙ୍କୁ ଭଲ ପାଉନଥିଲା, କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁ ମଣିଷ ସମସ୍ତଙ୍କୁ ବହୁତ ହୃଦୟର ସହ ସେ ଭଲ ପାଉଥିଲା। ସେଥିପାଇଁ ଭଗବାନଙ୍କ ତାକୁ ସିଏ ଆଗରେ ରଖିଥିଲେ। ସେଥିପାଇଁ ଭଗବାନଙ୍କୁ ପୂଜା କରିବା ଅପେକ୍ଷା ଅନ୍ୟମାନଙ୍କୁ ଭଲ ପାଇଲେ ଭଗବାନଙ୍କୁ ଅତି ନିଜର କରିହେବ। ମୁଁ ଏଇଟା ଗୀତାରେ ବି ଜାଣିଛି। ମନରେ ଯେତେ ଘୃଣା ଭେଦଭାବ ଥିଲେ ବି ହୃଦୟରୁ ଭଲ ପାଇବା ଦରକାର।
ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଜୀବଜନ୍ତୁ, ଗଛଲତା ସବୁ କିଛି। ସମସ୍ତଙ୍କୁ ଭଲ ପାଇଲେ ଭଗବାନ ତାଙ୍କୁ ହିଁ ବେଶୀ ନିଜର ବା ଭଲ ପାଆନ୍ତି। ବହୁତ କିଛି ଶିଖିବା ପାଇଁ ମଣିଷ ଜୀବନରେ ଥାଏ। ଅଳ୍ପ ବହୁତ ମୁଁ ଜାଣିଛି, ଯେତିକି ଜାଣିଛି ମୁଁ ସେତିକି ସେୟାର କରୁଛି। ହୁଏତ ମୋ କଥା ଶୁଣିକି କିଏ ବି ଚେଞ୍ଜ ହେଇପାରେ। ମୋର ବେଶୀ ସବସ୍କ୍ରାଇବର୍ ନାହାନ୍ତି, କିନ୍ତୁ ଯେତିକି ସବସ୍କ୍ରାଇବ୍ ଅଛନ୍ତି ସେଇ 500 600 ଭିତରୁ ଯଦି 5 ଜଣ ବି ଦେଖିବେ, ମୁଁ ବହୁତ ଖୁସି ହେବି। କାହିଁକିନା 5 ଜଣଙ୍କ ଭିତରେ ବି ଯଦି ସେଇଟା ଫୁଲ୍ ଭିଡ଼ିଓ ମୋର ଦେଖିବେ, ନିହାତି ଚେଞ୍ଜ ହେବ ମାଇଣ୍ଡ, ମୁଁ ଜାଣିଛି। କାହିଁକିନା ଏତେ ବି ମୁଁ ଖରାପ କିଛି କହୁନାହିଁ। ମୁଁ ଚାହୁଁଛୁ ମଣିଷ ଯଦି 5ଟା ଲୋକ ବି ଚେଞ୍ଜ ହେଇଯିବେ, ମୁଁ ଖୁସି ହେବି। ମଣିଷ ଚାହିଁଲେ ମଣିଷକୁ ଚେଞ୍ଜ କରିପାରିବ। ଖାଲି ଭକ୍ତି ମନୋଭାବ ଦେଖେଇକି ବା ପରିବାର ଆମର ବହୁତ ଭଲରେ ଅଛି ଦେଖେଇକି ତ ସେଟା ହେଇପାରିବନି। କିନ୍ତୁ ପଛଆଡ଼େ ବି ବହୁତ ଅଛନ୍ତି ଛୁରୀ ଭୁଷନ୍ତି, ଜଣେ ଜଣଙ୍କ ପ୍ରତି ଅନ୍ୟାୟ କରନ୍ତି। ଘରେ ଘରେ ହୁଏ, ଶାଶୁ ବୋହୂ ନଣନ୍ଦ ସମସ୍ତଙ୍କ ଭିତରେ ହୁଏ। ଠାକୁରଙ୍କ କତିକି ଗଲେ ବହୁତ ସୁନ୍ଦର ଭକ୍ତି କରିବେ, କିନ୍ତୁ ଠାକୁରଙ୍କ ସାମ୍ନାରୁ ଟିକେ ଦୂରେଇ ଗଲେ ପୁଣି ତାଙ୍କ ପ୍ରକୃତି ସେୟା ଆସିଯାଏ। ଆ ତା ନାଁର ଗପନ୍ତି, ସମାଲୋଚନା କରନ୍ତି, ବହୁତ ବିଶୃଙ୍ଖଳା କରନ୍ତି। ସେଠି ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। କୁହନ୍ତି ନା, କହିଲି ନା ଗୀତାରେ ଅଛି, ମଣିଷ ଯଦି ଜୀବଜନ୍ତୁ ପରିବାରକୁ ଯଦି ଭଲ ପାଇବ, ଆଗେ ଭଗବାନ ତାକୁ ନିଜର କରିବେ ସନ୍ତୁଷ୍ଟରେ ସହ ସେ। କିନ୍ତୁ ସନ୍ତୁଷ୍ଟ କରିବା ପାଇଁ ଆମକୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଗେ ସମସ୍ତଙ୍କୁ ନିଜର କରିତେ ପଡ଼ିବ, ସମସ୍ତଙ୍କୁ ଭଲ ପାଇତେ ହେବ। ସିଏ ନ ଭଲ ପାଉ, ପ୍ରକୃତରେ ତୁମେ ଭଲ ପାଇବା ଦରକାର। କାହିଁକିନା ଭଗବାନ ତ ଆଗେ ପରୀକ୍ଷା ତୁମ ପାଖରୁ ହିଁ ନେବେ, ନିଜ ପାଖରୁ ହିଁ ଭଗବାନ ନେବେ। ନିଜେ ଠିକ୍ ହେଲେ ସବୁ ଠିକ୍। ନିଜେ ନିଜକୁ ଆଗେ ସଜାଡ଼ିବା ଦରକାର। ପର କଥାରେ ମୁଣ୍ଡ ନ ପୂରେଇକି ନିଜେ କେମିତି ଭଲ ମଣିଷ ହେବ, ନିଜେ କେମିତି ଭଲ ରହିବ, ନିଜେ କେମିତି ଖୁସିରେ ରହିବ, ସେଇଟା ଆଗେ ନିଜଠୁ ହିଁ ଚେଞ୍ଜ କରିବା ଦରକାର। ନିଜ କାମ, ନିଜ ବ୍ୟବହାର ସବୁକିଛି ଚେଞ୍ଜ କରିବା ଦରକାର। ନିଜେ ହିଁ ଚାହିଁଲେ ହିଁ ସବୁକିଛି ଚେଞ୍ଜ କରିପାରିବ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ଲାଗି ହେଲେ ନିଜକୁ ଆଗେ ସମର୍ପିତ ହେବ। ଖାଲି ନୁହେଁ କି ଏବେ ତ ଆଜି ତ ଲକ୍ଷ୍ମୀ ପୂଜା, କିଛି କିଛି ଘର ଅଛନ୍ତି ବାସ୍ ମାର୍ଗଶିର ମାସଟା କେବଳ ପୂଜା କରନ୍ତି। ନିଜ ଘରେ ବି ମୁଁ ଦେଖିଛି ମାର୍ଗଶିର ମାସରେ ବହୁତ ଖୁସିର ସହ ଗୁରୁବାର ଓଷା କରନ୍ତି। ବାସ୍ ଲକ୍ଷ୍ମୀକି ଗୋଟେ ଦିନ ପୂଜା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ କି? ତାଙ୍କର ବି 365 ଦିନ ବି ମନରେ ବି ତାଙ୍କ ପ୍ରତି ଭକ୍ତି ରହିବା ଦରକାର। କାହିଁକିନା ଘରେ ବି ଗୋଟେ ଝିଅ ବୋହୂ ଅଛି, ସେମାନଙ୍କୁ ସେତିକ ସମ୍ମାନ ଭଲ ପାଇବା ଦେଲେ ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହେବେ। ଗୁରୁବାର ଓଷା ଅଛି, କିନ୍ତୁ ସୁଦଶା ବ୍ରତ କିଛି କରନ୍ତିନି। ଯିଏ ଯେମିତି ବୁଝିଥାଏ, ମାନେ ପୁରୁଣା କାଳିଆ ଲୋକଙ୍କୁ ବୁଝେଇବା ବି ବହୁତ କଷ୍ଟ। ମୁଁ ହାର ମାନିଯାଇଛି ବୁଝି ବୁଝିକା, କିନ୍ତୁ ମୋତେ ଯେଟା ଠିକ୍ ଲାଗେ ମୁଁ ସେଇଟା କରେ। ମୁଁ ଡରେନି, କାହିଁକିନା ମୁଁ ଜାଣିଛି ମୁଁ ଠିକ୍ କରିଛି, ସେଥିପାଇଁ ମୁଁ ଡରେନି। ମୋର ଭଗବାନ ପ୍ରତି ସେତିକ ବିଶ୍ୱାସ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ସେଥିପାଇଁ ମୋତେ ଯେଟା ଠିକ୍ ଲାଗେ, ମୁଁ ଆଗେ ନିଜ କରେ, ତାପରେ ପଛର ଲୋକଙ୍କ କଥା ଶୁଣେ। ସେମାନେ ଭୁଲ କହିଲେ କ'ଣ ମୁଁ ବି ଭୁଲ କରିମି କି? ଜାଣୁ ଜାଣୁ ତ ମୁଁ ଭୁଲ କରିମିନି। ତେଣୁ ମୋତେ ମୋ ବାଟ ଦେଖିତେ ହୁଏ। ମୁଁ ବେଶୀ କହିବିନି, ବେଶୀ କହିଲେ ଲଙ୍ଗ୍ ହେଇଯିବ। ସର୍ଟରେ ଯାହା ପାରିଛି କହୁଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନ କରିଥିବେ। ମୋ ବିଷୟବସ୍ତୁଟି ତ ଯାହା ଜାଣିପାରିଥିବେ, ଭଗବାନଙ୍କ ପ୍ରତି ଜମା ଛଳନା କରନ୍ତୁନି। ମଣିଷକୁ ସିନା ଧୋକା ଦେଇପାରିବ, କିନ୍ତୁ ଭଗବାନଙ୍କୁ ଧୋକା ଦେଇପାରିବନି। ଭଗବାନଙ୍କୁ ଛଳନା କରିବା ସେଥିପାଇଁ ମନା କରୁଛି, କାହିଁକିନା କିଛି କାମ କରିବା, କିଛି ଭାବିବା ପୂର୍ବରୁ ଭଗବାନ ଜାଣିପାରନ୍ତି। ଆମେ ଯାହା ଭାବୁଛେ ମଣିଷ ଜାଣିପାରୁନି, କିନ୍ତୁ ଭଗବାନ ଜାଣିପାରୁଛନ୍ତି। ଏଇଟା ଯଦି ଜାଣିଯିବ ନା, ତାହେଲେ ନିଜେକୁ ନିଜ ସଜାଡ଼ି ଦେବ। ସେଥିପାଇଁ କହିଲି ନା, ସବୁ କିଛି ଜୀବଜନ୍ତୁ, ଗଛଲତା, ମଣିଷ ଭିତରେ ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହିଁବ, ନିଜର କରିବା ପାଇଁ ଚାହିଁବ, ତା ଆଗେ ଆଗେ ସମସ୍ତଙ୍କ ପ୍ରତି ଯଦି ମାନସିକତାଟା ଯେଟା ଅଛି, ସେଇଟା ସବୁବେଳେ ରହିବା ଦରକାର। ନୁହେଁ କି ଯେମିତିକା ଭଗବାନଙ୍କ ସାମ୍ନାକୁ ଗଲେ ପୁରା ମୁଣ୍ଡ ବାଡ଼େଇକି, ପୁରା ହାତ ଟେକିକି, ପୁରା ନତମସ୍ତକ ପୁରା ହେଇଯିବ, ଭଗବାନଙ୍କ ଶରଣରେ ପଶିଯିବ। ପୁଣି ଭଗବାନଙ୍କଠୁ ଟିକେ ଦୂରେଇ ଗଲେ ପୁଣି ଦେଶକୁ ତେସା ପ୍ରକୃତି ପୁଣି ଆସିଯାଏ। ସେମିତି ନୁହେଁ। ଭଗବାନଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ହୁଏ, ଭଗବାନଙ୍କୁ ଯେମିତି କହିଛନ୍ତି ଭାବ ବିନୋଦିଆ, ସେ ଭାବରେ ଠାକୁର। ଭାବନାଟା ସବୁବେଳେ ହୃଦୟରୁ ସମାନ ରହିବା ଦରକାର। ଯେମିତି ମନ୍ଦିରରେ ମାନସିକତାଟା ଯେମିତି ରହୁଛି, ବାହାରେ ବି ସେମିତି ରହିବା ଦରକାର। ସିଏ ସେ ଭାବଟା ସେ ଜାଣିପାରନ୍ତି। ବାସ୍, ଏତିକ ମୁଁ ବୁଝଉଛି। ହୁଏତ ମୋ ଷ୍ଟାଇଲରେ ମୁଁ ବୁଝଉଛି, କିନ୍ତୁ ଯିଏ ବୁଝିବା ଲୋକ ସିଏ ଠିକ୍ ବୁଝିବ। ଆଜି ଯେହେତୁ ଲକ୍ଷ୍ମୀ ପୂଜା ଥିଲା, ଏତିକି କହିବି। ପ୍ରକୃତରେ ସବୁ ନାରୀମାନଙ୍କୁ ଘରେ ଘରେ ସେତିକ ସମ୍ମାନ ଦେବା ବି ଦରକାର, ଆଉ ପରିବାରକୁ ବି ସେତିକି ସମ୍ମାନ ଦେବା ଦରକାର। ପରିବାର ଶାନ୍ତି ଶୃଙ୍ଖଳା ରହିବା ଦରକାର। ପରିବାରରେ ସେମିତିକା ଭଲ ପାଇବା, ସ୍ନେହ, ଆଦର ରହିଲେ ଯାଇ ମା ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ନିଜର କରିବାକୁ ହେଲେ ନିଜ ମନ ଚେଞ୍ଜ କରିବାକୁ ପଡ଼ିବ, ତାପରେ ଯାଇ ଭଗବାନଙ୍କୁ ଆମେ ପାଇବା, ଭଗବାନଙ୍କର ଅତି ନିଜର ବି ହେଇପାରିବା। ଖାଲି ପୂଜା କଲେ ବା ଭକ୍ତି କଲେ, ବହି ପଢ଼ିଲେ ବା ଏଟା ସେଟା କିଛି ବି ହେଇପାରିବନି, କାହିଁକିନା ଘରେ ଭଗବାନ ସେମିତି ବାସ କରିବେନି। ତାଙ୍କ ପାଇଁ ମାଇଣ୍ଡ ଆଗେ ସଫା କରିବାକୁ ପଡ଼ିବ। ମଣିଷ ଶରୀରଟା ଆଗେ ଶୁଦ୍ଧ ହେବାକୁ ପଡ଼ିବ, ତାପରେ ଯାଇ ଆମେ ଭଗବାନ ପାଖରେ ପହଞ୍ଚି ପାରିବା। ସେଥିପାଇଁ ଯେଉଁମାନେ ବି ଜାଣୁ ଜାଣୁ ବି ଭୁଲ କରୁଛନ୍ତି, ଜାଣୁଛନ୍ତି, ତ ସେମାନେ ନିହାତି ଗୀତା ଭାଗବତ ପଢ଼ିବା ଦରକାର। ନ ବୁଝିପାରନ୍ତୁ, କିନ୍ତୁ ମୋ ଜାଣିବାରେ ନ ବୁଝିଲେ ବି ସେ ମନ ଆଗେ ପରିଷ୍କାର କରିଦେବେ। ଯେମିତି କୁହନ୍ତିନି ନା, ଗୋଟେ କହୁଛି, ପାଣି ଗୋଟେ ଛୁଆକୁ କୁହାଗଲା କି ପାଣି ନେଇକି ନଈରୁ ଆଣ, କିନ୍ତୁ ସେ ଯେତେ ଥର ଯାଏ ପାଣି ଆଣିବା ପାଇଁ, ପାଣି ତା ହାତରେ ରୁହେନି। କିନ୍ତୁ ହାତରେ ସିନା ପାଣି ରହିଲାନି, କିନ୍ତୁ ହାତ ପରିଷ୍କାର ହେଇଗଲା। ଯେତେ ଥର ସେ ପାଣି ଆଣିଲା, ସେ କିଛି ଜାଣିପାରିଲାନି, ତା ହାତ କିନ୍ତୁ ପୁରା ପରିଷ୍କାର ହେଇଗଲା। ସେମିତି ଯଦି ପଢ଼ିବା ଦ୍ୱାରା ନ ବୁଝି ବି ପାରୁଛ, ନ ବୁଝ, କିନ୍ତୁ ମନ ଆପେ ଆପେ ପରିଷ୍କାର ହେଇଯିବ, ଆପେ ଆପେ ସେ ବୁଝିବା ଶୈଳୀଟା ଆସିଯିବ। ତେଣୁ ନିହାତି ଗୀତା ଭାଗବତ ପଢ଼ିବା ଦରକାର। ଆଉ ବିଶେଷ କରି ମୁଁ ଲଙ୍ଗ୍ କରିବିନି, ଏଇଠି ରଖୁଛି। ମୋ ଚ୍ୟାନେଲ୍ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ସେୟାର କରିବେ।
ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହୃଦୟରୁ ମୁଁ ଧନ୍ୟବାଦ ଜଣେଇବି ସେଇମାନଙ୍କୁ ଯେଉଁମାନେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାହିଁକିନା ପ୍ରତିଟି ସବସ୍କ୍ରାଇବର ମୋ ପାଇଁ ବହୁତ ମୂଲ୍ୟବାନ। ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।